ଯଦି ଗୋଟେ ଝିଅକୁ ସବୁବେଳେ କୁହାଯାଉଛି କି ଘରର ଇଜ୍ଜତକୁ ତଳେ ପକାଅନି, ଦେଖିକି ଯିବୁ, ସଞ୍ଜ ହେଲେ ବାହାରକୁ ବାହାରନି, ତ ଗୋଟେ ପୁଅକୁ କାହିଁକି କହୁନାହାନ୍ତି ଯେ ଗୋଟେ ଝିଅର ପରିବାରକୁ କେବେ ବି ଲଜ୍ଜାର ଶିକାର ହବାକୁ ଦବନି ବୋଲି?
ତାଙ୍କ ଓଢ଼ଣୀ ଟାଣିବାନି, ଓଢ଼ଣୀ ତାଙ୍କୁ ଓଲଟି ଦବା।
ପ୍ରେମ କରୁଥିଲେ ହୋଇଯାଆନ୍ତୁ ସାବଧାନ। ପ୍ରେମରେ ପ୍ରତାରଣା ପାଇବା ପରେ ଭୁଲ କାହାର, ପୁଅର ନା ଝିଅର? ଆଜିର ଯୁବପିଢିଙ୍କ ପାଇଁ ଗୋଟେ ବୟଫ୍ରେଣ୍ଡ କେତେ ଆବଶ୍ୟକ, ଏସବୁ ବିଷୟରେ ଆଲୋଚନା କରିବା ପାଇଁ ଆମ ସହିତ ଆଜିର ଯୁବପିଢି ଅଛନ୍ତି। ଆସନ୍ତୁ ସେମାନଙ୍କ ସହିତ ଆଲୋଚନା କରିବା। ଫାର୍ଷ୍ଟ ଅଫ ଅଲ୍ ଆପଣଙ୍କୁ ମ୍ୟାଡାମ welcome କରୁଛି ନ୍ୟୁଜ 18 କୁ। କଣ କହିବେ, ଆଜିକାଲି ଗୋଟେ ଝିଅ ପାଇଁ ବୟଫ୍ରେଣ୍ଡ କେତେ ଆବଶ୍ୟକ?
ମୋ ମତରେ ତ ବୟଫ୍ରେଣ୍ଡର କିଛି ଆବଶ୍ୟକତା ହିଁ ନାହିଁ, କାରଣ ଆମ ପାଖରେ ଆମ ପରିବାର ଅଛି, ବାପା ଅଛନ୍ତି, ଭାଇ ଅଛନ୍ତି ଓ ଆମ ରିଲେଟିଭ୍ସରେ ମଧ୍ୟ ଭାଇ ଭାଇ ଅଛନ୍ତି। ତ ପ୍ରେମ ହିଁ ଆଦୌ ହିଁ ଆବଶ୍ୟକତା ନାହିଁ। ପ୍ରେମ ହେଉଛି ଏକ ମାନେ ପବିତ୍ର ସମ୍ପର୍କ, କିନ୍ତୁ ଆଜିକାର ଡେଟରେ ପ୍ରେମକୁ ଆଜିକାଲି ପୁରୁଷମାନେ ପ୍ରେମକୁ ଗୋଟେ ନୂଆ ମାନେ ଖରାପ ଦୃଷ୍ଟିରେ ଦେଖୁଛନ୍ତି। ତ ପ୍ରେମର କିଛି ଆବଶ୍ୟକତା ହିଁ ନାହିଁ। ଯଦି ଗୋଟେ ପୁଅ, ଯଦି ଗୋଟେ ଝିଅକୁ ସବୁବେଳେ କୁହାଯାଉଛି କି ଘରର ଇଜ୍ଜତକୁ ତଳେ ପକାଅନି, ଦେଖିକି ଯିବୁ, ସଞ୍ଜ ହେଲେ ବାହାରକୁ ବାହାରନି, ତ ଗୋଟେ ପୁଅକୁ କାହିଁକି କହୁନାହାନ୍ତି ଯେ ଗୋଟେ ଝିଅର ପରିବାରକୁ କେବେ ବି ଲଜ୍ଜାର ଶିକାର ହବାକୁ ଦବନି ବୋଲି, ଗୋଟେ ଝିଅକୁ ଆଗକୁ ଯିବାକୁ ମାନେ ଆଗକୁ ଖରାପ ଦୃଷ୍ଟିରେ ନ ଦେଖିବାକୁ? ଯଦି ଗୋଟେ ପୁଅ ପ୍ରେମ କରୁଛି ତ ତାକୁ ତା ପ୍ରେମିକାକୁ ନିଜର ମାନେ ଭଲ ଦେବୀ ବୋଲି ମାନିବା ଦରକାର। କିନ୍ତୁ ଗୋଟେ ପୁଅ ତାହା ମାନୁନି। ସେ ତାର ସବୁ ପ୍ରେମରେ ଗୋଟେ ପୁଅ କହୁଛି ଯେ ଶାରୀରିକ ସମ୍ପର୍କ ନିହାତି ଦରକାର। ସେଠି କାହିଁକି ଦରକାର? ପ୍ରେମ ତ ବହୁତ ପବିତ୍ର ସମ୍ପର୍କ, ତ ପ୍ରେମ କରୁଛନ୍ତି, ପ୍ରେମର କିଛି ଦରକାର ହିଁ ନାହିଁ। ତ ମୁଁ ଏତିକି କହିବାର।
ନିଶ୍ଚିତ ଭାବରେ ବହୁତ ଭଲ କଥା କହିଲେ କି ଯଦି ମାନସିକତାରେ ପରିବର୍ତ୍ତନ ଆଣିବା ଦରକାର, ତାହେଲେ ସବୁ କିଛି ପରିବର୍ତ୍ତନ ହେଇଯିବ। ଆମ ସହିତ ଯୁବପିଢି ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଭାଇ, କଣ କହିବେ? ଯେମିତି ସେ କହିଲେ କି ଗୋଟେ ପୁଅର ଭୁଲ ରହୁଛି, ଆପଣ କଣ କହିବେ? ପ୍ରେମରେ କଣ କେବଳ ଗୋଟେ ପୁଅର ଭୁଲ ରହୁଛି?
ନାଇଁ, ପ୍ରେମର ପୁଅର କିଛି ଭୁଲ ହଉନି, ଝିଅର ବି କିଛି ଭୁଲ ନାହିଁ। ଆମେ ସବୁ ଝିଅ ମାନଙ୍କୁ ମାନେ ଭଉଣୀ ଭଳିଆ ଦେଖିବା, ଆଉ ଭଉଣୀ କିମ୍ବା ମା ମାନେ ଭଳିଆ ଦେଖିବା, ଆଉ ତାଙ୍କ ଓଢ଼ଣୀ ଟାଣିବାନି, ଓଢ଼ଣୀ ତାଙ୍କୁ ଓଲଟି ଦବା। ଆଉ ଏବେ ଦେଖିଲେ ଯେ କଟକରେ ଯୋଉ ଇଏ ମାନେ ଯୋଉ ପୁଅ ମାନେ ତା ବୟଫ୍ରେଣ୍ଡ ତା ଗାର୍ଲଫ୍ରେଣ୍ଡ କୁ ମାନେ ଗଣ ଦୁଷ୍କର୍ମ କରୁଛି, କିନ୍ତୁ ସେଟା ଆଦୌ କରିବା କଥା ନୁହେଁ। ଗୋଟେ ଝିଅକୁ ଗୋଟେ ଭରସା ଦେଇକି ଗୋଟେ ଝିଅ ସେ ପୁଅକୁ ଭଲ ପାଉଥିଲା, ସେ ଭରସାରେ ବିଷ ଦେଲେ, ଆଉ ପ୍ରେମର ମାନେ କିଛି ରହିଲା ନାହିଁ। ଏତିକି।
ଆଜ୍ଞା, ନିଶ୍ଚିତ ଭାବରେ ବହୁତ ବଢିଆ କଥା କହିଲେ କି ଗୋଟେ ଝିଅକୁ ସବୁବେଳେ ଓଢଣୀ ଦବା ଦରକାର, ତା ଓଢଣୀ ଟାଣିବା ଦରକାର ନାହିଁ। ମ୍ୟାଡାମ, ଯଦି ଆପଣଙ୍କ କଥା କହିବି, ଆପଣ ପ୍ରତ୍ୟେକ ଦିନ ସକାଳ ହେଲେ କଲେଜ ଆସୁଛନ୍ତି। ଯେତେବେଳେ କଲେଜ ଆସୁଛନ୍ତି, ଆପଣ କେମିତି ଗୋଟେ ମହିଳା ହିସାବରେ ନିଜକୁ ସୁରକ୍ଷିତ ଭାବୁଛନ୍ତି?
ନାଇଁ, ସୁରକ୍ଷିତ ଭାବୁନି, କାରଣ ବାଟରେ ଆସିଲା ବେଳେ ବହୁତ ପୁଅ ପିଲା କମେଣ୍ଟ ମାରୁଛନ୍ତି, ବହୁତ କିଛି କହୁଛନ୍ତି। ହେଲେ ବି ଆସୁଛୁ, ତାପରେ ବି କାହାକୁ କିଛି କହିପାରୁନୁ। ଘର ଲୋକଙ୍କୁ କହିବାକୁ ଚେଷ୍ଟା କଲା ବେଳକୁ ଘର ଲୋକ ସିଏ ବି ଭାବୁଛନ୍ତି କି ଆମେ ଆମକୁ କିଛି ଆମ କଥା ଘରେ କହିଲେ କି ସେମାନେ ଘର ଲୋକ ଆସି ସେ ପୁଅକୁ କିଛି କହିଲେ ସେ ପୁଅ ପିଲା ଆଉ କିଛି କେବେ ଖରାପ କରିବ କି? ସେଥିଲାଗି ଘରକୁ କହିବା ପାଇଁ ଡର ଲାଗୁଛି। କି ବାପା ମା ବି ବନ୍ଦ କରିଦେବେ ପାଠ ପଢା। ମୋ ହିସାବରେ ମୁଁ ମୋ ନିଜ କଥା କହୁଛି, ଆଉ ସେଥିପାଇଁ ଭୟ ଲାଗୁଛି, ହେଲେ ବି କଲେଜ ଆସିବାକୁ ପଡୁଛି।
ନିଶ୍ଚିତ ଭାବରେ ଆପଣ ଯେମିତି ଶୁଣୁଥିଲେ କି ଭଉଣୀ ପ୍ରତିକ୍ରିୟାରେ କହୁଥିଲେ କି ଯେତେବେଳେ ଗୋଟେ ଝିଅଟେ କଲେଜ ଆସୁଛି କିମ୍ବା ବାହାରକୁ ବାହାରୁଛି, କମେଣ୍ଟ ଖାଉଛି, ହେଲେ ସେ କମେଣ୍ଟକୁ ସେ ଘରେ ପରିପ୍ରକାଶ କରିବା ପାଇଁ ଡରୁଛି, କାରଣ ଘର ଲୋକ ତା ପାଠ ପଢା କାଳେ ବନ୍ଦ କରିଦେବେ କି କିମ୍ବା ଅଧିକ ରାଗି ଯାଇକି ତାକୁ କିଛି କହିବେ କି। ଯେହେତୁ ଆପଣ ଗୋଟେ ପୁଅଟେ, ଏ ଉପରେ କଣ କହିବେ? ଗୋଟେ ଝିଅକୁ କାହିଁକି ଗୋଟେ ପୁଅ କମେଣ୍ଟ ମାରେ?
ଆମେ କାହିଁକି ଗୋଟେ ଝିଅକୁ କମେଣ୍ଟ ମାରିବାକୁ ଯିବା? ଆମେ ଜାଣିଛନ୍ତି ଯେ ଆମ ଘରେ ଜଣେ ଭଉଣୀ ଅଛନ୍ତି। କାରଣ ତାଙ୍କୁ ଧର କୋଉ ପୁଅଟେ କମେଣ୍ଟ ମାରିଲା, ସେ ଆମେ ଖବର ସେ ପାଇଲେ, ଆମେ ଜାଣିବା ଦରକାର ଯେ ଆଉ ସିଏ ବି କାହା ଭଉଣୀ ହେଇଥିବ। ଆମେ କମେଣ୍ଟ ମାରିଲେ ସିଏ ତାକୁ ବହୁତ ବାଧିଥିବ, ତା ଭାଇ ତା ମାନେ ଘର ମାନଙ୍କୁ ବହୁତ ବାଧିଥିବ। ଆମେ ସେ ଯୋଉ କମେଣ୍ଟ ମାନେ ଅସଙ୍ଗତ ଜିନିଷକୁ, କମେଣ୍ଟର ଅସଙ୍ଗତ ଜିନିଷକୁ ଆମେ ବନ୍ଦ କରିଦେବା। ନିଜେ ଭଲ ଥିଲେ ଦୁନିଆ ଭଲ ରହିବ।
ନିଶ୍ଚିତ ଭାବରେ ବହୁତ ଭଲ କଥା କହିଲେ କି ଯଦି ଆମେ ନିଜେ ନିଜକୁ ସଜାଡ଼ିବା, ତାହେଲେ ଆମ ସମାଜ ମଧ୍ୟ ପରିବର୍ତ୍ତନ ହେଇଯିବ। ଯାଜପୁରରୁ ମନୀଷା ରାଉତଙ୍କ ରିପୋର୍ଟ, ନ୍ୟୁଜ 18 ଲୋକାଲ।